ଦେଶରେ ବଢୁଛି କରୋନା ସଂକ୍ରମଣ। ପୁଣି ରାଜ୍ୟରେ ଲାଗିବ କି ତାଲା? ଏକୁ ନେବେ ଆଶା ଆକାଂକ୍ଷାରେ ଓଡ଼ିଶାବାସୀ। ପୁଣି ଦେଶରେ କରୋନା ଭାଇରସ ଏବେ ସଂକ୍ରମଣ ବୃଦ୍ଧି ପାଉଛି। ଗୁରୁବାର ନୂଆ କରୋନା ମାମଲା ଚଳିତ ବର୍ଷର ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନରେ 35,871 ସଂକ୍ରମଣ ଚିହ୍ନଟ ହୋଇଥିଲା ବେଳେ ଗତକାଲି ତୁଳନାରେ ଆଜି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 6,968କୁ ବୃଦ୍ଧି ପାଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,14,74,605ରେ ପହଞ୍ଚିଥିବା ବେଳେ 1,10,63,025 ଜଣ ସୁସ୍ଥ ହୋଇଛନ୍ତି। ତେବେ 1,58,216 ଜଣ ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ଦେଶରେ 24 ଘଣ୍ଟାରେ ସଂକ୍ରମଣର 17,958କୁ ବୃଦ୍ଧି ପାଇଛି। ଏ ପରିସ୍ଥିତିରେ ଆଠଟି ରାଜ୍ୟରେ, ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, କର୍ଣ୍ଣାଟକ ଏବଂ ହରିୟାଣାରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିକୁ ଦେଖି ପଞ୍ଜାବ ସରକାର ନଅଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଲୁଧିଆନା, ପଟିଆଲା, ମୋହାଲି, ଅମୃତସର, ଗୁରୁଦାସପୁର, ହୁସିଆରପୁର, କାପୁରଥଲା ଓ ରୋପର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏବେ ଓଡ଼ିଶାରେ ମଧ୍ୟ ମହାମାରୀର ପ୍ରଭାବ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ରୋକିବା ପାଇଁ ଲକଡାଉନ୍ ଓ ସଟ୍ଡାଉନ୍ ଆଣିବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, News 8 Odia.